କନ୍ୟା ଅନନ୍ୟା।
ଏବେ ମୁଁ ଏମିତି ଜଣେ ମହିଳାଙ୍କ କାହାଣୀ କହିବି, ଯାହାଙ୍କର ଦୃଢ଼ ଆତ୍ମବିଶ୍ୱାସ ହିଁ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଛି। ଜଣେ ସାଧାରଣ ଗୃହିଣୀ ହୋଇ ମଧ୍ୟ ନିଜ ଦକ୍ଷତାରେ ସେ ଦୁନିଆକୁ ଦେଖାଇଛନ୍ତି ଏକ ନୂଆ ପଥ। ସାଧାରଣ ଉଲ୍ ସୂତାକୁ ନେଇ ସୃଷ୍ଟି କରିଛନ୍ତି ଅନେକ ସୁନ୍ଦର ସାମଗ୍ରୀ, ଆଉ ସେଇଥିରୁ ପାଇଛନ୍ତି ଦେଶ ଓ ବିଦେଶର ସ୍ୱୀକୃତି। ଏହାଛଡ଼ା ଦୁଇ ଦୁଇ ଥର ଗିନିଜ୍ ରେକର୍ଡ କରି ସେ ସାଜିଥାନ୍ତି କ୍ରୋଚେଟ୍ କ୍ୱିନ୍। ସେ ହେଉଛନ୍ତି ବଲାଙ୍ଗୀର ସହର ସୁଦପଡ଼ା ଗ୍ରାମର ଜଣେ ସଫଳ ମହିଳା ସକିଲା ବାନୋ। ସକାଳ ହେଲେ ହାତରେ ଉଲ୍ ସୂତା ଧରି ବସି ପଡ଼ନ୍ତି, ଆଉ ସେହି ସୂତାରୁ ତିଆରି କରନ୍ତି ନାନା ପ୍ରକାରର ସୁନ୍ଦର ସାମଗ୍ରୀ। ଏହା ହେଉଛି ବଲାଙ୍ଗୀର ସହର ସୁଦପଡ଼ାର ସକିଲା ବାନୋଙ୍କ ନୀତିଦିନର କଥା। ଏହି କାମ ପାଇଁ କୌଣସି ବିଶେଷ ପ୍ରଶିକ୍ଷଣ ନେଇନଥିଲେ ବି ସେ ନିଜ ଚେଷ୍ଟାରେ ଆଜି ଜଣେ ସାଧାରଣ ଗୃହିଣୀରୁ ପ୍ରଶିକ୍ଷିକା ହୋଇଯାଇଛନ୍ତି। ତାଙ୍କ ଘରେ ପ୍ରତିଦିନ ଅନେକ ମହିଳା ଆସି ଉଲ୍ କାମ ଶିଖୁଛନ୍ତି। ତାଙ୍କ ହାତରେ ତିଆରି ସାମଗ୍ରୀର ଚାହିଦା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି।
ଯେତେବେଲେ ମୁଇଁ ଜାନବାକେ ପାଇଲି ଯେ ଉଲ୍ କାମରେ ଯଦି ସେମାନେ କରିପାରୁଛନ୍, ସେମାନକେ ଯିବାକେ ନାଇଁ ପଡ଼ବାର୍ ଘରୁ ବାହାରକେ, ତ ମୁଇଁ ବି ଭାବଲି ଯେ ମୁଇଁ ବି କରବି କହିକି। ତାପରେ ଯେନ୍ ମୋର୍ ସେ ଏକଲା ଟାଇମଟା ଯେନ୍ ଥିଲା, ସେ ଏକଲା ଟାଇମକୁ ମୋର୍ ଇ ଉଲ୍ କାମ ଏକା ଦୂର କରିଛେ। 500ରୁ ଉର୍ଦ୍ଧ୍ୱ ମହିଳାକୁ ଶିଖେଇ ସାରିଲିନ, ଆଉ ଏବେ ବି ଶିଖୁଛନ୍, ଘରେ ବି ଶିଖୁଛନ୍। ଆର୍ ମହାଶକ୍ତି ଫାଉଣ୍ଡେସନ ଆଡ଼ୁ ମୁଇଁ ଦୁଇଟା ଗାଁରେ ବି କରିକି ଆସି ସାରିଲିନ ଗିନିଜ୍ ୱାର୍ଲଡ ରେକର୍ଡ। ଆର୍ ହେଟା ବି କ୍ୟାନ୍ସର ପେସେଣ୍ଟ ମାନଙ୍କ ଲାଗି, ତାପରେ ଆମର ଇଣ୍ଡିଆନ ଆର୍ମି ଲାଗି ଏଟା ମାନେ କରିପାରୁଛୁ। ଆର୍ ତାରପରେ ଆମେ ୱାର୍ଲଡ ରେକର୍ଡ, ମାନେ ଗୋଟେ ୱାର୍ଲଡରେ ରେକର୍ଡ ରଖିପାରୁଛୁ ଆମେ, ଆମର ଲେଡିଜ ମାନେ, ଖାଲି ଆମର ଇଣ୍ଡିଆର ଲେଡିଜ ମାନେ। ସେଟାକୁ କହେସନ୍ କ୍ରଚେଟ୍ କୁଇନ୍ କହୁଛନ୍। ଆମର ଯେନ୍ ଗ୍ରୁପର ନାଁ ହଉଛେ ମଦର ଇଣ୍ଡିଆ କ୍ରଚେଟ୍ କୁଇନ୍। ତ ଆମେ ବି ଆମର ଦେଶ ଲାଗି କିଛି କରିପାରିଲୁ ନା ସାର୍। ଆଜିକାଲି ସାର୍ ମାନେ ପଇସା ସମସ୍ତଙ୍କୁ ଦରକାର, ଆର୍ ସେଥିର୍ଲାଗି ଏକା ମୁଇଁ ଚାହିଁଲି ଯେ ଗାଁର ମହିଳାମାନକେ ଶିଖେବାକେ।
ପିଲାବେଳୁ ମାଙ୍କଠାରୁ ଉଲ୍ କାମ ଶିଖିଥିବା ସକିଲା ବିବାହ ପରେ ଜଣେ ସାଧାରଣ ଗୃହିଣୀ ଭାବେ ଜୀବନ କାଟୁଥିଲେ। କିନ୍ତୁ ପିଲାମାନେ ବଡ଼ ହେବା ପରେ ନିଜର ଖାଲି ସମୟକୁ ବିନିଯୋଗ କରିବାକୁ ଯାଇ ସେ ନିଜ ଦକ୍ଷତାରେ ପରିଣତ କଲେ, ଆଉ ଏହିଠାରୁ ଆରମ୍ଭ ହେଲା ଉଲ୍ ସାମଗ୍ରୀ ତିଆରିର ନୂଆ ଯାତ୍ରା।
ଉଲ୍ର ବହୁତଟେ ଚାହିଦା ରହୁଛେ ଆଜିକାଲି। ଦେଖନ୍ତୁ, ଏଇଟା ଆଗ ଆମର ଗୋଟେ ଟ୍ରେଡିସନାଲ ଥିଲା। ଆମର ମା ମାନେ, ଆମର ଦାଦି ମାନେ, ଆମର ପିଢ଼ିରେ ଏଇଟା ମାନେ କରି ଆସୁଥିଲେ, ଗୋଟେ ପାରମ୍ପରିକ ହିସାବରେ କରି ଆସୁଥିଲେ। କିନ୍ତୁ ଏଇଟା ମାନେ ମଝିରେ ପୁରା ବନ୍ଦ ହେଇଯାଇଥିଲା। କିନ୍ତୁ ଏଛେନକା ସାର୍ ଫେର୍ ହାତ କାମ କେ ଲୋକ ବହୁତ ପସନ୍ଦ କରୁଛନ୍, ଆର୍ ତ ଇତାର ଚାହିଦା ବି ବହୁତ ଅଛେ। କିନ୍ତୁ ଏଥିରେ ଆମର ଖର୍ଚ୍ଚା ବହୁତ କମ ହଉଛେ, ଆର୍ ଯେ ଆମର ଇନକମଟା ହଉଛେ।
ସକିଲା ବାନୋ କେବଳ ନିଜେ ସଫଳ ହୋଇ ରହିନାହାନ୍ତି, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗାଁରୁ ପ୍ରାୟ 500ରୁ ଅଧିକ ମହିଳାଙ୍କୁ ସେ ଉଲ୍ କାମରେ ପ୍ରଶିକ୍ଷଣ ଦେଇଛନ୍ତି। ପ୍ରତିଦିନ ତାଙ୍କ ଘରେ ଅନେକ ମହିଳା ଓ ଛୋଟ ଝିଅମାନେ ଏହି କାମ ଶିଖିବାକୁ ଆସୁଛନ୍ତି। କେବଳ ସହର ନୁହେଁ, ଜିଲ୍ଲାର ଅନେକ ଗାଁକୁ ଯାଇ ସେ ଟ୍ରେନିଂ କ୍ୟାମ୍ପ ମାଧ୍ୟମରେ ମହିଳାଙ୍କୁ ଏହି କାମ ଶିଖାଇ ଆସୁଛନ୍ତି। ଏହା ଶିଖିବା ପରେ ମହିଳାମାନେ ଘରେ ଫୁର୍ସତ ସମୟରେ ଉଲ୍ ସାମଗ୍ରୀ ତିଆରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ମୁଇଁ ଆମର ସ୍ୱଧାର ଗୃହରେ ଶିଖଉଛେଁ କହିକି, ତ ସ୍ୱଧାର ଗୃହରେ ସାର୍ ମୁଇଁ ମୋର୍ ମେଟେରିଆଲ ସେକା ନେଲି ଆଉ ସେମାନକେ ଶିଖେଇଛେଁ। ଆର୍ ଫ୍ରି, ହେଟା ବି ଫ୍ରି କ୍ଲାସ୍। ମୁଇଁ ତାଙ୍କନୁ କିଛି କ୍ଲାସ୍ର ପଇସା ବି ନେଇନି। 4, 4.5 ମାସ ତକ୍ ତାଙ୍କେ ଶିଖେଇଛେଁ, ତାଙ୍କର ସାମାନ ମାନେ ବିକ୍ରି ବି ହେଇପାରିଛେ।
ଯେତେବେଲେ ସେ କ୍ଲାସ୍ କରବାଟା ଷ୍ଟାର୍ଟ କଲେ, ମୁଇଁ ମାନେ ବହୁତ ଏକ୍ସାଇଟେଡ୍ ଥିଲି ତାଙ୍କନେ କ୍ଲାସ୍ କରବାର୍ ଲାଗି। ଆଉ ପହିଲା ତ ମୋତେ କନଫିଡେନ୍ସ ନାଇଁ ଥାଏ କି ମୁଇଁ କ୍ରୋଶେର ଶିଖି ପାରମି ବୋଲି। ମୁଇଁ ପେଣ୍ଟିଂ ସବୁ କରିଥିଲି, କ୍ରୋଶେ ମୋର୍ ଲାଗି ବହୁତ ନୂଆ ଜିନିଷ ଥିଲା। ଆଣ୍ଟି ଏତେ ବଢ଼ିଆ ହିସାବରେ ଶିଖାଲେ ଆମକୁ ଯେ ବହୁତ କମ୍ ଟାଇମ୍ ଭିତରେ ଆମେ ବହୁତ ବଢ଼ିଆ ଶିଖିଗଲୁ।
ଆଉ ଏବେ ଆମେ ନିଜେ ବନେଇ ବନେଇ ବହୁତ କିଛି ଆମେ ନିଜେ ବିକ୍ରି ବି କରିପାରୁଛୁ।
ଦୁଇ ପଇସା ରୋଜଗାରଟା ନିହାତି ଭାବରେ ମୋତେ କରିଛେ। ଗଲା ଲୋକୋତ୍ସବରୁ ମୁଁ ଜାଣିଲି। ମୁଁ ଭାବୁଥିଲି ଖାଲି ଶିଖିକିରି ଖାଲି ସୌଖିନ ସାମଗ୍ରୀରେ ମୁଁ ଘରକେ ସଜେଇ ପାରମି କି ମୋର ଛୁଆମାନଙ୍କର ଲାଗି ସଜେଇ ବନେଇ ପାରମି ଜିନିଷ। କିନ୍ତୁ ମ୍ୟାଡ଼ାମଙ୍କର କହିବାର ଯେ ମୁଇଁ ଯେତେବେଳେ ତାଙ୍କ ଲୋକୋତ୍ସବରେ ଶୋ କଲି, ମୋର ଯେତିକି ସାମଗ୍ରୀ ମୁଇଁ ବନେଇଥିଲି, ପାଖାପାଖି ମୁଇଁ 1000 ଭିତରେ ସବୁ ବିକ୍ରି କରିଦେଲି ସବୁ। ଯେନ୍ତାକି ଆମର ହେଲା ବିଭିନ୍ନ ପ୍ରକାର ଚାବି ରିଙ୍ଗ ଥିଲା, କିଚେନ୍ ଗୁଡ଼ାକ ଥିଲା, ଡଲ୍ ଥିଲା ଆମର। ମୁଇଁ ଏଇଟା ଆମର ବନେଇଥିଲି ପଞ୍ଚୁ, ଆଉ ବିଭିନ୍ନ ପ୍ରକାର ଫୁଲ ବି ବନେଇଛି ମୁଇଁ। ଆଉ ତମର ମୋବାଇଲ କଭର ହେଲା, କଫି ମଗ୍ କଭର ହେଲା, ବିଭିନ୍ନ ଜିନିଷ ଗୁଡ଼ାକ ମୁଁ ଶିଖିଲି 2 ମାସ ଭିତରେ। 25ଟା ପାଖାପାଖି ଆଇଟମ୍ ମୁଇଁ ଶିଖିଛେ ମାତ୍ର 2 ମାସ ଭିତରେ।
ତାରପରେ ଯେତେବେଲେ ମୁଇଁ କଲି, ମୋର୍ ସାମାନ ସେମାନକେ ପଠେଇଲି ଆର୍ ସେନୁ ମୋର୍ ସାର୍ଟିଫିକେଟଟା ଆସଲା, ତାର୍ ପରେ ଯାଇକି ମୁଇଁ ମାନେ ସମସ୍ତଙ୍କୁ ଜଣେଇଲି ଯେ ହଁ, ମୁଇଁ କରିଛେଁ ଏଇଟା କହିକି। ଆର୍ ତାରପରେ ମୋର୍ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆଉ
2022 ପରଠାରୁ ସକିଲା ଏହି କାମକୁ ଅଧିକ ବଡ଼ ଆକାରରେ ଆରମ୍ଭ କଲେ। ଉଲ୍ରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ଘରକରଣା ପାଇଁ ଅନେକ ହସ୍ତକଳା ତିଆରି କରିଲେ। ତାଙ୍କ ସାମଗ୍ରୀ ବିଭିନ୍ନ ମେଳା ଓ ପ୍ରଦର୍ଶନୀରେ ବି ପ୍ରଦର୍ଶିତ ହେବାକୁ ଲାଗିଲା। ପରେ ସେ ତାମିଲନାଡୁର ଜାତୀୟ ସଂସ୍ଥା MICQ ସହ ଯୋଡ଼ି ହୋଇଥିଲେ। 2024 ଓ 2025 ମସିହାରେ ଦୁଇଥର ଗିନିଜ୍ ରେକର୍ଡ କରି ସେ କ୍ରୋଚେଟ୍ କୁଇନ୍ ଉପାଧି ମଧ୍ୟ ପାଇଛନ୍ତି। ନିଜେ ସଫଳ ହେବା ସହ ସେ ଆଜି ଅନେକ ମହିଳାଙ୍କୁ ଆତ୍ମନିର୍ଭର ହେବାର ପଥ ଦେଖାଉଛନ୍ତି।
ସତରେ ଏ ଉଲ୍ କାମ କରି ଦୁଇ ଦୁଇ ଥର ଗିନିଜ୍ ରେକର୍ଡ ସୃଷ୍ଟି କରିସାରିଛନ୍ତି ସକିଲା ବାନୋ ଏବଂ ଆଜି ପାଖାପାଖି 500ରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିସାରିଛନ୍ତି ଆଉ ଆଜି ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ।
ସାଧାରଣ ଗୃହିଣୀଠାରୁ ଗିନିଜ୍ ରେକର୍ଡଧାରୀ ପର୍ଯ୍ୟନ୍ତ ସକିଲା ବାନୋଙ୍କର ଏହି ଯାତ୍ରା ନିଶ୍ଚୟ ଅନେକଙ୍କ ପାଇଁ ପ୍ରେରଣା। ସେ କେବଳ ନିଜ ପରିଚୟ ଗଢ଼ି ନାହାନ୍ତି, ବରଂ ଶତାଧିକ ମହିଳାଙ୍କୁ ଆତ୍ମନିର୍ଭର ହେବାର ରାସ୍ତା ଦେଖାଇଛନ୍ତି। ସାଧାରଣ ଉଲ୍ ସୂତାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ସକିଲା ବାନୋଙ୍କୁ ଦେଇଛି ଉଲ୍ର ରାଣୀ ଭାବରେ ଏକ ଅଲଗା ପରିଚୟ। ଏବେ ତ ସମୟ ହୋଇଯାଇଛି, ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଆଉ କିଛି ପ୍ରେରଣାଦାୟୀ ମହିଳାଙ୍କ କାହାଣୀ ନେଇ ଆସିବି ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
କନ୍ୟା।